ଦେଖନ୍ତୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ଆପଣ ସମଗ୍ର ଓଡ଼ିଶା ଦେଖିଥିବେ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ଆଜି ତୃତୀୟ ଦିନ ଯେଉଁ ମିଶ୍ରଣ ବା ତୃତୀୟ ଏପିସୋଡ, ଆହୁରି 44ଟା ଏପିସୋଡ ବାକି ଅଛି। ଆଜି ତୃତୀୟ ଏପିସୋଡରେ ହିନ୍ଦୁ ଭାଇମାନଙ୍କ ସହିତ ମୁସଲମାନ ଭାଇ ମଧ୍ୟ ଆଜି ମିଶ୍ରଣରେ ଭାଗ ନେଇଛନ୍ତି, ବିଜୁ ଜନତା ଦଳକୁ ବାଦ ମାରି। କିନ୍ତୁ ଆଜି ସୂଚନା ଦେଉଛି, ଆଶା କରୁଛୁ, ବିଶ୍ୱାସ କରୁଛୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ, ବିଜୁ ଜନତା ଦଳ ପରିତ୍ୟାଗ କରି ଯେଉଁ ବିଜେପିକି ଆଜି ପଦାର୍ପଣ କରିଛନ୍ତି, ଆଜି ନିଶ୍ଚିନ୍ତ ସୁଦୃଢ଼ ହେବ, ଭାରତୀୟ ଜନତା ପାର୍ଟି ଜିତ ଲାଭ କରିବ, ପଦ୍ମ ଫୁଟିବ ଏବଂ ମୋଦିଜୀଙ୍କର ଯେଉଁ ନେତୃତ୍ୱ ରହିଛି ତାକୁ ନିଶ୍ଚିତ ସମ୍ମାନ ମିଳିବ ବୋଲି ଆଶା ଓ ବିଶ୍ୱାସ।
ଇଆଡ଼େ ଚାଲ, ଇଆଡ଼େ ଚାଲ। କଥା କଣ, ଆପଣଙ୍କ ନାଁ କଣ ଅଛି?
ନା, ଇସଲାମ ଖାନ।
କଣ?
ଇସଲାମ ଖାନ।
ଏଇ ଯୋଉ ମିଶ୍ରଣ ପର୍ବରେ କେତେ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଆପଣମାନେ କେତେ ସଂଖ୍ୟାରେ ମିଶିଛନ୍ତି ଏବଂ କାହିଁକି ଆପଣ ବିଜେପି ପ୍ରତି ଆକର୍ଷଣ କଲେ? ଆପଣମାନେ ଯେହେତୁ ବିଜେପିକୁ ସବୁବେଳେ ସାମ୍ପ୍ରଦାୟିକ ଦଳର ଆପଣ ମାନ୍ୟତା ଦିଅନ୍ତି ସବୁବେଳେ ଆପଣ ସମ୍ପ୍ରଦାୟ, କିନ୍ତୁ ଆଜି କିଭଳି ଭାବେ ମିଶ୍ରଣ କରୁଛନ୍ତି କାହିଁକି ଏବଂ ବିଜେପି ପ୍ରତି କାହିଁକି ଆକର୍ଷିତ ହେଲେ?
ଦେଖନ୍ତୁ, ସେମିତି କିଛି ନାହିଁ, ଆମେ ବିଜେଡି ବିଜେପି ଏମିତି କିଛି କରୁନୁ। କଥା ହେଉଛି, ଦେଖନ୍ତୁ, ଆମେ ହେଲୁ ମଣିଷ, ଆମକୁ ଯେଉଁ ଲୋକ କାମ କରିପାରିବ ଆଉ ଯେଉଁ ଲୋକଙ୍କ ଉପରେ ଆମର ବିଶ୍ୱାସ ହେବ, ଆମେ ସେ ଲୋକଙ୍କ ସମର୍ଥନରେ ଯାଉଛୁ। ବିଜେପି ବିଜେଡି ଏଠି ଆମର ଦଳ କିଛି ଆମେ ଆକୃଷ୍ଟ କରୁନାହୁଁ। କିନ୍ତୁ ଯେହେତୁ ଆମର ଦିଲ୍ଲୀପ ଭାଇ ଗୋଟେ ଆମ ନିମାପଡ଼ା ଭଲ ଟାଣୁଆ ନେତା, ଏ ଲୋକ କହୁଛନ୍ତି କି ମୁସଲମାନ ଲୋକ ବିଜେପିକି ଭୋଟ ଦେଉନାହାନ୍ତି, ବିଜେପିକି ବିରୋଧ କରୁଛନ୍ତି, ସେମିତି କିଛି ନାହିଁ। କ'ଣ ପାଇଁ ନା ଦେଖନ୍ତୁ, ବିଜେଡି ଶାସନରେ ବି ଲୋକ କହୁଛନ୍ତି ଆମକୁ, ଆମେ ଗୋରୁ ବେପାର କରିପାରୁନାହାନ୍ତି, ଇଏ କରିପାରୁନୁ, ମାନେ ଅତ୍ୟାଚାର କରୁଛି ବିଜେପି। ଏବେ ବି ଆମର ବିଜେଡି ଶାସନରେ ବି ଆମେ ଗୋରୁ ବେପାର କଲିକତା ଟ୍ରାନ୍ସପୋର୍ଟ କରିପାରୁନୁ। ମାନେ ତ ବିଜେପି ଶାସନ ନୁହଁ, କ'ଣ ପାଇଁ ହେଇପାରୁନି? ସେଇଥିପାଇଁ ଆମେ ଦେଖୁଛୁ, ଦେଖନ୍ତୁ, ଆମେ ବିଜେଡିକି ଭୋଟ ଦେଉଛୁ, କିନ୍ତୁ ଆମେ ବିଜେଡିକି ଭୋଟ ଦେଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ କ'ଣ କରୁଛନ୍ତି ନା, ଆମ ଭୋଟଟାକୁ ନେଇକି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କଲୁ, ଆମେ ତାଙ୍କୁ ତାଙ୍କର ଏମଏଲଏକୁ ଜିତେଇଲୁ। ସେ କ'ଣ କରୁଛନ୍ତି ନା, ଆମର ଯେଉଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ, ସରି, ରାଷ୍ଟ୍ରପତି ହେଲେ, ସେ ଆମର ଭୋଟଟାକୁ ନେଇକି ଦେଲେ। ଆମେ କ'ଣ ପାଇଁ ଡାଇରେକ୍ଟ ବିଜେପିକି ଭୋଟ ନ ଦେବୁ? ଆମେ କ'ଣ ପାଇଁ ଡାଇରେକ୍ଟ ଆମର ଲଢ଼ୁଆ ନେତା, ଯେଉଁ ଟାଣୁଆ ନେତା ଦିଲ୍ଲୀପ ଭାଇ, ଆମେ ତାଙ୍କୁ କ'ଣ ପାଇଁ ନ ଦେବୁ? ଆମେ କାହିଁ ଆମର ବିଜେପି ବିରୋଧରେ ଆମେ ଏଗେନଷ୍ଟ ହେଇକି ରହିବୁ? ଏଇଟା ହେଉଛି ଆମର କଥା।
ଆପଣ ଆଗରୁ ବିଜେଡିରେ ଥିଲେ?
ଆଜ୍ଞା।
କଣ ଥିଲେ ବିଜେଡିରେ?
ମୁଁ ବିଜେପିରେ ଆଜ୍ଞା, ଆକ୍ଚୁଆଲି କଥା ହେଉଛି ମୁଁ ଗାଁରେ ରହୁନଥିଲି, ମୁଁ ବାହାର ରାଜ୍ୟରେ କାମ କରୁଥିଲି। ମୁଁ 4 ବର୍ଷ ଖଣ୍ଡେ ହେଲା ଗାଁରେ ରହୁଛି। ଆମର ଏଇ ଯେଉଁ 4 ବର୍ଷ ଭିତରେ ମୁଁ ଦେଖିଲି ଆମର ବିଜେଡି ଦଳ ଯେଉଁ ଅତ୍ୟାଚାର ଦୁର୍ନୀତି କରୁଛି, ଏଇସବୁକୁ ଦେଖିକି ମୁଁ ଗତ ପଞ୍ଚାୟତ ଇଲେକ୍ସନରେ ଆମର ଯେଉଁ ଗଙ୍ଗାଧର ଭାଇ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ ବିଜେପି ତରଫରୁ, ମୁଁ ତାଙ୍କ ସାଙ୍ଗରେ ସହମତି ହେଇଥିଲି।
ଏବଂ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଲେ।